ଗୁରୁକୃପା ଆଶ୍ରମରେ ଯେଉଁ ହତ୍ୟା ଘଟିଥିଲା, ଆପଣମାନଙ୍କ ପାଇଁ ଯେଉଁ ସେକେଣ୍ଡ ଇଞ୍ଜୁର୍ଡ ଥିଲେ, ସେକେଣ୍ଡ ଇଞ୍ଜୁର୍ଡ ଦୟାନିଧି ଦାସ, ସେ କଟକ SCB medical କଲେଜରେ ଟ୍ରିଟମେଣ୍ଟ ହେଉଥିଲେ। ଆଜି ସେ ମୃତ୍ୟୁବରଣ କରିଛନ୍ତି। ଏ ସଂକ୍ରାନ୍ତରେ ଗୋଟେ ମଙ୍ଗଳାବାଗ ଥାନାରେ UD case ହେଇଛି, ତାଙ୍କର ପୋଷ୍ଟମର୍ଟମ ହେଇଛି। ଆଉ ଏହାର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ଏକମାତ୍ର ଅଭିଯୁକ୍ତ, ସେ ଅଲରେଡ଼ି ଗିରଫ ହୋଇଛନ୍ତି। ଆମର ପ୍ରଥମେ ଯାହାଙ୍କୁ ହତ୍ୟା କରିଥିଲେ ଅର୍ଜୁନ ବାବାଙ୍କୁ କାଠରେ, ସେ କାଠ ଜବତ ହେଇଛି। ଆଉ ଦ୍ୱିତୀୟରେ ଯାହାଙ୍କୁ ହତ୍ୟା ଉଦ୍ୟମ କରିଥିଲେ, ପରେ ଆଜି ପରବର୍ତ୍ତୀ ସମୟରେ ସେ ମୃତ୍ୟୁବରଣ କରିଛନ୍ତି ଦୟାନିଧି ବାବା, ତାଙ୍କୁ ଇଟାରେ ଆକ୍ରମଣ କରିଥିଲେ, ଉକ୍ତ ଇଟାକୁ ମଧ୍ୟ ଜବତ କରାଯାଇଛି। ଆଉ ଆମର ଯାହା ଲିଗାଲ ପ୍ରୋସିଜିଓର ଅଛି, ଆମେ ତାକୁ ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡ ବର୍ତ୍ତମାନ ଯାହା ତଦନ୍ତ ଯେଉଁ ପର୍ଯ୍ୟନ୍ତ ଅଛି, ଆମେ ସେ କହିପାରିବା ଯେ ସଡନ୍ ପ୍ରୋଭୋକେସନ୍ ତାଙ୍କ ଭିତରେ ହେଲା। ଆଉ ସେଠାରେ ରହୁଥିବା ଯେଉଁ ବାବା ଅର୍ଜୁନ ବାବା ଆଉ ଏଇ ଯେଉଁ ବିଷ୍ଣୁ ବାବା ଆଉ ଦୟାନିଧି ବାବାଙ୍କ ଭିତରେ ସଡନ୍ ପ୍ରୋଭୋକେସନ୍ ହେଇ ଏଇ ଆକ୍ରମଣ ହେଇଛି। ନାଇଁ, ସେଭଳି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ହଁ, ଆମର ପୁରୀ ଟାଉନରେ ଯେତିକି ଆଶ୍ରମ ଅଛି, ତାକୁ ପିରିୟଡ଼ିକାଲ ଭେରିଫିକେସନ୍ ଚାଲିଛି ଆଉ ସେଟାକୁ ଆହୁରି ମେଟିକୁଲସଲି କରାଯିବ ଭବିଷ୍ୟତରେ।